जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଅନୁଷ୍ଠାନକୁ ସଞ୍ଚାଳନ କରୁଛନ୍ତି, ଯେଉଁମାନେ ସଂଗଠନ କରିଛନ୍ତି, ଯେଉଁମାନେ ବିଶେଷ କରି ପ୍ରତିନିୟତ ନିରବଚ୍ଛିନ୍ନ ଭାବରେ ଯୋଗଦାନ କରି ପ୍ରଭୁଙ୍କର ସେଇ ରସାସ୍ୱାଦନ କରି ଚାଲିଛନ୍ତି, ସମସ୍ତଙ୍କର ସୁସ୍ଥ, ସ୍ୱସ୍ଥ, ସୁଦୀର୍ଘ ମଙ୍ଗଳମୟ ଜୀବନ ପାଇଁ ଦୟାଲଙ୍କର ଆତୁଳ ଚରଣରେ ପ୍ରାର୍ଥନା ନିବେଦନ କରେ। ଆମେ ସାଧାରଣ ଭାବରେ କହିଥାଉ ଯେ ସବୁ କିଛି ଈଶ୍ୱରଙ୍କର ଇଚ୍ଛାରେ ହଉଛି। ଈଶ୍ୱରଙ୍କ ଇଚ୍ଛା ବିନା ଗଛରୁ ପତ୍ରଟିଏ ବି ପଡେ ନା, ପତ୍ରଟିଏ ବି ହଲେ ନା। ଯେ ଈଶ୍ୱରଙ୍କର ଇଚ୍ଛା କିନ୍ତୁ ଆମମାନଙ୍କର ଇଚ୍ଛା ଭଳି ନୁହେଁ। ଆମର ଇଚ୍ଛା ହଉଛି ବ୍ୟକ୍ତିକେନ୍ଦ୍ରିକ। ଈଶ୍ୱର ମଙ୍ଗଳମୟ, ଆମେ ସମସ୍ତେ ଜାଣୁ। ଯଦି ପ୍ରଶ୍ନ ଉଠିବ, ଈଶ୍ୱର ମଙ୍ଗଳମୟ, ତାହେଲେ ତାଙ୍କର ଇଚ୍ଛାରେ ଏଭଳି ଅଘଟଣ ଘଟୁଛି କାହିଁକି? ଏତେ ଅସୁବିଧା ସବୁ ସୃଷ୍ଟି ହଉଛି କାହିଁକି? ଈଶ୍ୱର କଣ ଅମଙ୍ଗଳ ଚାହାନ୍ତି? ଈଶ୍ୱର କଣ ଧ୍ୱଂସ ଚାହାନ୍ତି? ନା, ବାସ୍ତବରେ ସେଇଟା ନୁହେଁ। ଏଇଟା ହଉଛି ଆମର ଏଇ ବ୍ୟକ୍ତି କୈନ୍ଦ୍ରିକ ଇଚ୍ଛାର ପରିଣାମ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଥିଲା, ଠାକୁର, ଈଶ୍ୱରଙ୍କର ଇଚ୍ଛା କଣ? ଶ୍ରୀ ଶ୍ରୀ ଠାକୁର ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ ଯେ ଈଶ୍ୱରଙ୍କର ଇଚ୍ଛା ହଉଛି ଗତି। ଏଇ ଗତିଟା ଯଦି ନଥାନ୍ତା, ତାହେଲେ କୌଣସି କିଛିର, ପୃଥିବୀରେ ଯାହା କିଛି ସୃଷ୍ଟି ହେଇଛି, ତାର କୌଣସି ଅସ୍ତିତ୍ୱ ବା ବିଦ୍ୟମାନତା ବା ଏକ୍ଜିଷ୍ଟେନ୍ସ ଏସବୁ କିଛି ନଥାନ୍ତା, କୌଣସି କିଛି ସୃଷ୍ଟି ହେଇନଥାନ୍ତା। ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହଉଛି ଗତିମୟ। ଏଇ ଗତି ଯୋଉଠି, ଏଇ ମୋସନ ଫଳରେ ଏଇ ଗତି ଯୋଉଠି ଅଛି, ସେଠି ଆକର୍ଷଣ, ବିକର୍ଷଣ, ବିରମଣ ଏଇ କ୍ରିୟା ଚାଲିଛି। ଏଇ କ୍ରିୟାଟା ଚାଲିଛି ବୋଲି ଏଇ କ୍ରିୟା ଫଳରେ ସମସ୍ତ କିଛି ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଲିଛି ଏବଂ ଚାଲି ହିଁ ଚାଲିବ, ଚାଲିଥିବ। ଏ ସୃଷ୍ଟି, ସ୍ଥିତି, ଲୟ ଏଇଭଳି ଭାବରେ ଚାଲିବ। ଏଇ ଯେ ଗତି ଫଳରେ ସମସ୍ତ କିଛି ସୃଷ୍ଟି, ସ୍ଥିତି, ଲୟ ହେଇ ଚାଲିଛି, ଏଇ ପ୍ରକ୍ରିୟାଟାକୁ, ଏଇ ସମସ୍ତ ପ୍ରକାର ପ୍ରକ୍ରିୟାଟାକୁ ଈଶ୍ୱରଙ୍କର ଇଚ୍ଛା ବୋଲି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଏଇଟା ଆମର କ୍ଷୁଦ୍ର ଅହଂ ବୃତ୍ତିଯୁକ୍ତ ଇଚ୍ଛା ନୁହେଁ। ଈଶ୍ୱର ହଉଛନ୍ତି ଇଚ୍ଛାମୟ। ସେଥିପାଇଁ ତାଙ୍କର ଇଚ୍ଛାରେ ତାଙ୍କର ପ୍ରତୀକ ରୂପେ ସେ ମଣିଷକୁ ସୃଷ୍ଟି କରିଛନ୍ତି, ଯୋଉଟା କୁହାଯାଏ "God has created man after his own image." ଏବଂ ଈଶ୍ୱର ଆମକୁ ସୃଷ୍ଟି କରିବା ସାଙ୍ଗେ ସାଙ୍ଗେ ସିଏ ଯେମିତି ଇଚ୍ଛାମୟ, ଆମକୁ ସେମିତି ଆମ ଭିତରେ ଗୋଟେ ଫ୍ରି will ଦେଇଛନ୍ତି, ସ୍ୱାଧୀନ ଇଚ୍ଛା। ଆମର ଯୋଉ କ୍ଷୁଦ୍ର ମୁଁ ବା ଯୋଉ ମୁତ୍ୱ ବୋଧ ଆମର, ଯଦି ଏଇ ବ୍ୟକ୍ତିକେନ୍ଦ୍ରିକ ଇଚ୍ଛାଟା ନଥାନ୍ତା, ପ୍ରଭୃତି କେନ୍ଦ୍ରିକ ଇଚ୍ଛାଟା ନଥାନ୍ତା, ତାହେଲେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆମର ଜନ୍ମ ହିଁ ହେଇନଥାନ୍ତା। ଏଇ ବୃତ୍ତି ଯୋଗ ବା ଇଚ୍ଛା ବା ବାସନା ଯଦି ନଥାନ୍ତା, ତାହେଲେ ଆମର ଜନ୍ମ ହିଁ ହେଇନଥାନ୍ତା। କାରଣ ଏଇ ବାସନାର ଉର୍ଦ୍ଧ୍ୱକୁ ଚାଲିଗଲେ ତୃଷ୍ଣାର ଏକାନ୍ତ ନିର୍ବାଣ ମହାଚେତନ ସମୁତ୍ଥାନ। ସେଠି କଣ ହବ? ଏଇ ପରିସ୍ଥିତି ଯେତେବେଳେ ଆସିବ, ଏଇ ସ୍ତରରେ ମଣିଷ ଯେତେବେଳେ ପହଞ୍ଚିଯିବ, ଶେଷରେ ସେ ସେଇ ପରମ ସତ୍ତା ଠାରେ ବା ମହାକାରଣରେ ଲୟ ହେଇଯିବ। ସେଠୁ ଆଉ ଫେରି ଆସିବା ସମ୍ଭବ ହୁଏନି। ଶ୍ରୀ ଶ୍ରୀ ରାମକୃଷ୍ଣ ଠାକୁର କହିଛନ୍ତି, ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ଏଇ ମହାକାରଣରେ ଲୟ ହେଇଯିବା ପରେ ଆଉ ଫେରି ଆସିବା ସମ୍ଭବ ହୁଏ ନାହିଁ। ସେଥିପାଇଁ ଏଇ ଦ୍ୱୈତ ଭାବ, ଭକ୍ତ ଭଗବାନଙ୍କର ଭାବ, ଏଇଟା ହଉଛି ସବୁଠାରୁ ଶ୍ରେଷ୍ଠ। ଭକ୍ତ କହେ, ମୁଁ ଚିନି ହେବାକୁ ଚାହେଁ ନା, କିନ୍ତୁ ଚିନି ଖାଇବାକୁ ଭଲ ପାଏ। ଅତଏବ ଭକ୍ତ କେତେବେଳେ ବି ଏଇ ଅଦ୍ୱୈତ ଅନୁଭୂତି ବା ସେଇ ମହାକାରଣରେ ଲୟ ହେଇଯିବାକୁ ଚାହେଁ ନା। ସେ ଭଗବାନଙ୍କୁ ଅନୁଭବ କରିବାକୁ ଚାହେଁ, ତାଙ୍କର ଲୀଳା ରସକୁ ଉପଭୋଗ କରିବାକୁ ଚାହେଁ ତାଙ୍କର ଈପ୍ସିତ କ୍ରିୟାକର୍ମ ମାଧ୍ୟମରେ। ଏବଂ ସେଥିପାଇଁ ସେ ବାର ବାର ଏଇ ପୃଥିବୀରେ, ଏଇ ଧରାଧାମରେ ଜନ୍ମ ନେବାକୁ ଚାହେଁ। ଏଇଟା ହଉଛି ଭକ୍ତର ଇଚ୍ଛା। ସ୍ୱାମୀ ବିବେକାନନ୍ଦ ବିରାଟ ଭକ୍ତ ରାମକୃଷ୍ଣ ଠାକୁରଙ୍କର ଆମେ କହୁ, ଆମେ ସମସ୍ତେ ଜାଣୁ। ରାମକୃଷ୍ଣ ଠାକୁରଙ୍କୁ କହୁଛନ୍ତି, ଠାକୁର, ରାମକୃଷ୍ଣ ଠାକୁର କହିଲେ, ତୋର କଣ କଣ ମାଗିବାର ଅଛି ମାଗେ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଠାକୁର, ମତେ ଏଇ ଯୋଉ ନିର୍ବିକଳ୍ପ ସମାଧି ଦେଇଦିଅନ୍ତୁ, ମୁଁ ସେଇ ନିର୍ବିକଳ୍ପ ସମାଧି ଚାହେଁ, ଯୋଉଟା ପୂର୍ବରୁ କହୁଥିଲି, ଯୋଉଠି ଗଲେ ମଣିଷ ଆଉ ଆସିବା ସମ୍ଭବ ହୁଏନି। ରାମକୃଷ୍ଣ ଠାକୁର ଚାହିଁଲେ, କହିଲେ, ଛି, ତୋ ଠାରୁ ମୁଁ ଏଇ ଆଶା କରିଥିଲି, ଶେଷକୁ ତୁ ଏଇଆ କଲୁ। ଏଇଟା ହଉଛି ବ୍ୟକ୍ତିକେନ୍ଦ୍ରିକ ଇଚ୍ଛା। ମୋ ନିଜ ପାଇଁ ମୁଁ ଚାହୁଁଛି, ମୁଁ କେବଳ ମୁଁ ମୋ ନିଜର ମୁକ୍ତି ଚାହୁଁଛି। ଠାକୁର କହିଲେ, ମୁଁ ତୋ ଠାରୁ ଏଇଟା ଆଶା କରୁନଥିଲି। ଆଶ୍ଚର୍ଯ୍ୟ ହେଇଗଲେ। ତାହେଲେ ମଣିଷର ସାଧନାର ଫଳ କଣ? ମଣିଷ କଣ ଚାହିଁବ? ଠାକୁର ବୁଝେଇଦେଲେ, ମୁଁ ଚାହେଁ ତୁ ବାରମ୍ବାର ଆସିବୁ, ବାରମ୍ବାର ମୋର କାମ କରିବୁ ଏବଂ ତୋ ନିଜ ପାଇଁ କେବଳ ବଞ୍ଚିବୁନି, ନିଜର ଉଦ୍ଧାର ପାଇଁ, ନିଜର ମୁକ୍ତି ପାଇଁ କେବଳ ତୁ ତାହା ଚାହିଁବୁ ନାହିଁ। ଏ ସମଗ୍ର ବିଶ୍ୱ ଜଗତ ଯେମିତି ମୁକ୍ତି ପାଇବ, ସମସ୍ତେ ଯେମିତି ଆନନ୍ଦରେ ରହିବେ, ଏଇ କଥା ହିଁ ମୁଁ ଚାହେଁ। ଏତେ ବଡ ବିରାଟ ଜ୍ଞାନୀ ପଣ୍ଡିତ ହେଇକିରି ମଧ୍ୟ ଏଇ ମଣିଷର ଯୋଉ ଭକ୍ତର ଯୋଉ ଇଚ୍ଛାଟା, ସେଇଟା ସେ ଜାଣିନଥିଲେ, ଯୋଉଟା ଶ୍ରୀ ରାମକୃଷ୍ଣ ଠାକୁର ତାଙ୍କୁ ମନ ପକେଇଦେଲେ। ଏଇ ଯୋଉ ଫ୍ରି will ଆମକୁ ଦିଆଯାଇଛି, ଏଇ ମୁହୂର୍ତ୍ତରେ ଯଦି ଏଇ ଫ୍ରି ୱିଲଟା ବା ଏଇ ସ୍ୱାଧୀନ ଇଚ୍ଛାଟା ଆମର ବିଲୀନ ହେଇଯାଏ, ସେଇ ମୁହୂର୍ତ୍ତରେ ଆମର ଏଇ ବ୍ରହ୍ମରନ୍ଧ୍ର ଭେଦ କରି ଜୀବାତ୍ମା ବିଲୀନ ହେଇଯାଏ। ସେଥିପାଇଁ ଧୀରେ ଧୀରେ ସେଇ ସ୍ତର ପରେ ସ୍ତର ଅତିକ୍ରମ କରିବାର ଯୋଉ ରାସ୍ତା ଯୁଗ ଯୁଗ ଈଶ୍ୱର ପୁରୁଷୋତ୍ତମ ଆମକୁ ଦେଇଥାନ୍ତି, ଯାହା ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଏ ଦୀକ୍ଷା ମାଧ୍ୟମରେ ଦେଇଛନ୍ତି, ଆମକୁ ସେଇ ସାଧନା ମାଧ୍ୟମରେ ତାହା ହିଁ କରିବାକୁ ପଡିବ। ଏଗୁଡ଼ିକୁ ବିଭିନ୍ନ ଭାଷାରେ କିଏ କହନ୍ତି ବ୍ରହ୍ମଜ୍ଞାନ, କିଏ କହନ୍ତି ଈଶ୍ୱର ଅନୁଭୂତି, କିଏ କହନ୍ତି ଆତ୍ମ ଅନୁଭୂତି, କିଏ କହନ୍ତି ଦିବ୍ୟ ଅନୁଭୂତି, କିଏ କହନ୍ତି ପରମ ଜ୍ଞାନ, ଏସବୁ ବିଭିନ୍ନ ଭାଷାରେ ଆମେ ଅଭିହିତ କରୁ। ସେ ଗୋଟିଏ କଥା ଅମୀୟ ବାଣୀରେ ଅଶ୍ୱିନୀ କୁମାର ବିଶ୍ୱାସ କହୁଛନ୍ତି, ଠାକୁରଙ୍କୁ ବିଭିନ୍ନ ଭାବରେ ପ୍ରଶ୍ନ ପଚାରିଛନ୍ତି, ବିଭିନ୍ନ ଭାବରେ ଅନୁଯୋଗ କରିଛନ୍ତି, କହୁଛନ୍ତି ମୋର କାମ କ୍ରୋଧାଦି ଗଲାନି ଗଲାନି, ଠାକୁରଙ୍କୁ ଅଭିଯୋଗ କରୁଛନ୍ତି। ଠାକୁର ସବୁ ଶୁଣୁଛନ୍ତି। ତାପରେ ଠାକୁର କହୁଛନ୍ତି ଏକଦମ ସେଇ ସ୍ତରକୁ ଯାଇ, ସେଇ ସାଧାରଣ ମଣିଷ ସ୍ତରରୁ ସେଇ ପୁରୁଷୋତ୍ତମ ଈଶ୍ୱର ଭଗବାନ ସ୍ତରକୁ ଯାଇକି, ଯେମିତି ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ ନିଜର ବିଶ୍ୱରୂପ ବାଧ୍ୟ ହେଇକି ଦେଇଥିଲେ, କାରଣ ସେ ସେ ପର୍ଯ୍ୟନ୍ତ ଜାଣୁଥିଲା ଯେ ଇଏ ହଉଛନ୍ତି ମୋର ସଖା, ମୋର ବନ୍ଧୁ, ମୋର କାର ଡ୍ରାଇଭର, ମୋର ରଥର ସାରଥୀ। ସେଥିପାଇଁ ବାଧ୍ୟ ହେଇକିରି ତାଙ୍କର ବିଶ୍ୱରୂପ ଦର୍ଶନ ଦେଇଥିଲେ। ଶ୍ରୀ ଶ୍ରୀ ଠାକୁର ସେମିତି ସେଇ ସ୍ତରକୁ ଯାଇ, ସେ ଈଶ୍ୱର ଭଗବାନ ସ୍ତରକୁ ଯାଇକି କହୁଛନ୍ତି, ଗମ୍ଭୀର ହେଇ କହୁଛନ୍ତି, ଆପଣ କଣ ସତରେ ଏମାନଙ୍କ ଠାରୁ ମୁକ୍ତ ହେବାକୁ ଚାହାନ୍ତି? ତାହେଲେ କହନ୍ତୁ, ମୁଁ କହୁଛି ଏଇ ମୁହୂର୍ତ୍ତ ଠାରୁ ଆପଣ ଏମାନଙ୍କ ହାତରୁ ମୁକ୍ତ ହେଇଯିବେ। କହନ୍ତୁ, ଆପଣ କଣ ସେଇଆ ଚାହାନ୍ତି? ସାଙ୍ଗେ ସାଙ୍ଗେ ଅଶ୍ୱିନୀ ଦା ମନେ ମନେ ଭାବୁଛନ୍ତି, ସତରେ ତ ଯଦି ଏଗୁଡ଼ିକ ଚାଲିଯାଏ ତାହେଲେ ମୁଁ କଣ ନେଇକିରି ବଞ୍ଚିବି? ଏହା ଭାବିକିରି ପୁରା ଚୁପ୍ ହେଇଗଲେ। ଶ୍ରୀ ଶ୍ରୀ ଠାକୁର ବର୍ତ୍ତମାନ ପୁରା ଶାନ୍ତ ମୂର୍ତ୍ତିରେ ପୂର୍ବ ଅବସ୍ଥାରୁ, ଏଇ ଅବସ୍ଥାରୁ ପୂର୍ବ ଅବସ୍ଥାକୁ ଫେରି ଆସି ଯୋଉ କଥା ଗୁଡା ସବୁ କହିଥିଲେ, ସତରେ କଣ ଆପଣ ଚାହାନ୍ତି କି ନା, ସେଇ ପରମ ସ୍ତରରୁ ନିଜକୁ ପୁଣି ଥରେ ସେଇ ଶାନ୍ତ ସୌମ୍ୟ ଅବସ୍ଥାକୁ ଆଣି ପୁଣି ଥରେ କହୁଛନ୍ତି ଅଶ୍ୱିନୀଦାଙ୍କୁ, ଦେଖିଲେ ତ? ତେଣୁ ମୁଁ କହୁଛି ଆପଣ ପରମ ପିତାଙ୍କ ନାମରେ, ପରମ ପିତାଙ୍କ କାମରେ ଲାଗି ରହନ୍ତୁ। ସେଗୁଡ଼ିକ ଆପଣା ଛାଏଁ ଯେତେବେଳେ ଯାହା ହବାର କଥା ହବ। ଯେମିତି ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ କହୁଛନ୍ତି, ଅହଂଟା ପୁରା ଯାଏନି। ଅହଂ ନ ରହିଲେ ମଣିଷ ବଞ୍ଚିବ କେମିତି?
ଠାକୁରଙ୍କୁ ପ୍ରଶ୍ନ କରାଯାଇଛି, ଠାକୁର ଆପଣ କଣ ତ୍ୟାଗୀ, ଆପଣ କଣ ଭୋଗୀ? ସେ ଠାକୁର ଉତ୍ତରରେ କହୁଛନ୍ତି, ମୁଁ ନା ତ୍ୟାଗୀ ନା ଭୋଗୀ, ମୁଁ ହଉଛି ବିବର୍ତ୍ତନୀ। ଏଇଟା ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଯୁଗୋପଯୋଗୀ ଚରମ ବିବର୍ତ୍ତନର କଥା। ଠାକୁର କହୁଛନ୍ତି, ଜୀବସତ୍ତା ତ ଉପଭୋଗ ପାଇଁ ହିଁ ଜନ୍ମ ନେଇଛି, କିନ୍ତୁ ମଣିଷ ସେଇ ବୃତ୍ତିକେନ୍ଦ୍ରିକ ରାସ୍ତାରେ ଯାଇ ବୃତ୍ତି ବହୁଳ ଚଳଣିରେ ଚଳି ଉପଭୋଗ କରିବାକୁ ଯାଇକି ସେ ଦୁର୍ଭୋଗକୁ ଡାକି ଆଣେ। ଏଇଟା ହଉଛି ମଣିଷର ଅଜ୍ଞାନତା। ଅସଲରେ ସତ୍ତା କିନ୍ତୁ ତାଙ୍କୁ ଉପଭୋଗ କରିବାକୁ ଚାହେଁ, କାରଣ ଏ ସତ୍ତା ହଉଛି ସେ ପରମ ସତ୍ତାର ଅଂଶ ବିଶେଷ। ରାମକୃଷ୍ଣ ଠାକୁର ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ମଣିଷ ଜନ୍ମ ହେଇଯାଏ, ଏ ମହାମାୟାର ମାୟାରେ ସେ ଏଭଳି ଆକ୍ରାନ୍ତ ଆଚ୍ଛାଦିତ ହେଇଯାଏ ଯେ ସେ ନିଜର କୃତକର୍ମ ସବୁ କିଛି, ଉଦ୍ଦେଶ୍ୟ ଗନ୍ତବ୍ୟ ସବୁ କିଛି ସେ ଭୁଲିଯାଏ। ତାଙ୍କର ଦୋହାର କହୁଛନ୍ତି ସୁନ୍ଦର ଭାବରେ, এমনি মহামায়ার মায়া রেখেছে কি কুহুকু করে, ব্রহ্মা বিষ্ণু চৈতন্য জীবে কি জানিতে পারে। এমনি মহামায়ার মায়া রেখেছে কি କୁହୁକୁ କରେ। ଏ ଯୋଉ ମହାମାୟାର ମାୟା ଏମିତି କୁହୁକୁ ଆଚ୍ଛନ୍ନ କରି ରଖିଛି, କହୁଛନ୍ତି ବ୍ରହ୍ମା ବିଷ୍ଣୁ ଅଚୈତନ୍ୟ ଏଇ ପଞ୍ଚଭୂତରେ ଫାନ୍ଦେ ବ୍ରହ୍ମ ପଡି କାନ୍ଦେ। ସ୍ୱୟଂ ବ୍ରହ୍ମ ସିଏ ଯଦି ଜନ୍ମ ନିଅନ୍ତି, ତାହେଲେ ସେଇ ପଞ୍ଚଭୂତର କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଏଇ ପଞ୍ଚଭୂତର ମାୟାରେ ପଡିକି ସିଏ ମଧ୍ୟ କାନ୍ଦିବେ, ଯାହା ଆମେ ଦେଖି ଚାଲିଛେ। କେମିତି ସୁନ୍ଦର ଉଦାହରଣ ଦଉଛନ୍ତି। ବିଲ করে ঘূর্ণি পাতে, মীন প্রবেশ করে তাতে, যাতায়াতের পথ আছে তবু মীন পালাতে নারে, এমনি মহামায়ার মায়া রেখেছে কি কুহুক করে। ଆପଣ ଦେଖିଛନ୍ତି, ଯେତେବେଳେ ନଈରେ ବଢି ଆସେ, ଆମେ ନଦୀ କୂଳରେ ଘର କରିଛୁ, ଆମ ଘର ନଈ କୂଳରେ, କୁଶଭଦ୍ରା ନଈ କୂଳରେ। ସେତେବେଳେ ଦେଖିବେ ବନ୍ଧ ତଳେ ଯେତେବେଳେ ପାଣି ଯାଏ, ସେତେବେଳେ ଆମେ ସବୁ ନଡିଆ ଖଡ଼ିକାରେ ତିଆରି ହେଇଥାଏ ଖଇଞ୍ଚି, ଦାନ୍ତିଆ, ବଜା ତାକୁ କହନ୍ତି, ଗୋଟେ ଗୋଟେ ଯନ୍ତ୍ର ତିଆରି ହେଇଥାଏ ଯାହା ଭିତରେ ମାଛ ଧରନ୍ତି। ସେ ମାଛଟା କଣ କରେ ନା ସେ ଜନ୍ତା ଭିତରେ ପଶିଯାଏ, କିନ୍ତୁ ଶେଷରେ ସେ ସୁଅ ମୁହଁରେ ପଶିଯାଏ, କିନ୍ତୁ ତା ଆରପଟେ ବନ୍ଧା ହେଇଥାଏ। ସେ ଖଡ଼ିକା ଗୁଡ଼ିକ ଏକାଠି ବାନ୍ଧି ଦିଆଯାଇଥାଏ ସୁତୁଲିରେ, ଯାହା ଫଳରେ ସିଏ ଆଉ ସେପଟେ ବାହାରି ପାରେନି। କିନ୍ତୁ ରାମକୃଷ୍ଣ ଠାକୁର କହୁଛନ୍ତି, ସେ ଯୋଉ ରାସ୍ତାରେ ଗଲା ସେଇ ରାସ୍ତାରେ ତ ସେ ଫେରି ପାରିଥାନ୍ତା, କିନ୍ତୁ ଫେରି ପାରୁନି। କାହିଁକି ନା ମହାମାୟାର ମାୟାରେ ସେ ଆଚ୍ଛନ୍ନ ହେଇଯାଉଛି, ସେଇଠି ଛଟପଟ ହେଇଯାଉଛି। ଶ୍ରୀ ଶ୍ରୀ ଠାକୁର ପୁଣ୍ୟପୋଥିରେ କହୁଛନ୍ତି, ଜ୍ଞାନ ବୁଦ୍ଧି ନା ଥାକାয় ପୋକା ମାକଡ଼ ମଧୁର ହାଣ୍ଡିতে ମଧୁ ଖେয়ে ମରେ ଯାଏ। ଜ୍ଞାନ ବୁଦ୍ଧି ନଥିବାରୁ, ଉନ୍ନତ ମସ୍ତିଷ୍କ ଯୁକ୍ତ ନ ହେଇଥିବାରୁ ଏ ଯୋଉ ଜନ୍ଦା ପିମ୍ପୁଡି କଣ କରନ୍ତି ନା ଗୁଡ ଖାଇବାକୁ ଯାଇ, ମଧୁ ଖାଇବାକୁ ଯାଇ, ମିଠା ଖାଇବାକୁ ଯାଇ ସେଇ ଗୁଡ ଭାଣ୍ଡରେ ବା ସେଇ ମଧୁ ଭାଣ୍ଡରେ ଏକା ବେଳକେ ସବୁ ଯାକ ଗୋଡ ପୁରେଇ ଦିଅନ୍ତି। ନା ତାଙ୍କର ଗୁଡ ଖାଇବା ହୁଏ, ମଧୁ ଖାଇବା ହୁଏ, ନା ବଞ୍ଚିବା ହୁଏ। କିନ୍ତୁ ସେ କାହିଁକି ଯାଇଥିଲେ? ସେ ଯାଇଥିଲେ ମଧୁ ଆସ୍ୱାଦନ କରି ଜୀବନକୁ ଉପଭୋଗ କରିବା ପାଇଁ। କିନ୍ତୁ ଯେହେତୁ ସେ ଉପଭୋଗର କାଇଦାଟା ଜାଣିନାହାନ୍ତି, ତେଣୁ ଦୁର୍ଭୋଗକୁ ଭୋଗ କଲେ, ତାଙ୍କର ଜୀବନଟା ବିଲୀନ ହେଇଗଲା। ପୁଣି ଗୋଟେ ସୁନ୍ଦର ଉଦାହରଣ ଦଉଛନ୍ତି, ଗୁଟି ପକାଇ ଗୁଟି করে পালালে ও পালাতে পারে, মহামায়ার বদ্ধ গুটি আপনি নালে আপনি মরে, এমনি মহামায়ার মায়া রেখেছে কি কুহুক করে। ଗୋଟେ ସୁନ୍ଦର ଉଦାହରଣ ଦଉଛନ୍ତି। ଆପଣ ସବୁ ଦେଖିଥିବେ ରେଶମ ପୋକ, ଗୁଟି ପୋକ କହନ୍ତି। ରେଶମ ପୋକ କଣ କରନ୍ତି ନା ଗୋଟେ ଖୋସା ତିଆରି କରେ, ଲାଳ ଗଡେଇ ଗଡେଇ ଗୋଟେ ଖୋସା ତିଆରି କରେ। ସେ ଖୋସା ଭିତରେ ନିଜେ ରହିକି ସେ ମୁହଁଟାକୁ ବନ୍ଦ କରିଦିଏ, ଶେଷରେ ତା ଭିତରେ ସେ ବିଲୀନ ହେଇଯାଏ, ମରିଯାଏ। ରାମକୃଷ୍ଣ ଠାକୁର କହୁଛନ୍ତି, ତାକୁ ଏ ଲାଳ ଗଡେଇବାକୁ କିଏ କହିଲା? ଖୋସା କାହିଁକି ସେ ତିଆରି କଲା? ଯଦି ଖୋସା ତିଆରି କଲା, ତାର ମୁହଁଟାକୁ କାହିଁ ସେ ବନ୍ଦ କରିଦେଲା, ତା ଭିତରେ ଛଟପଟ ହେଇ ମରିଗଲା? ଏଇଟା ହଉଛି ଅଜ୍ଞାନତାର କାରଣ। ଯେହେତୁ ତା ମୁଣ୍ଡରେ ବିଦ୍ୟାବୁଦ୍ଧି ନାହିଁ, ସେ ମଣିଷ ନୁହଁ, ଉନ୍ନତ ମସ୍ତିଷ୍କ ଯୁକ୍ତ ନୁହଁ, ଏଇ ମହାମାୟାର ମାୟାରେ ସେ ଛଟପଟ ହେଇକି ତାରି ଭିତରେ ଚାଲିଗଲା। ତେଣୁ ଆମେ ଜୀବନକୁ ଉପଭୋଗ କରିବାକୁ ଚାହୁଁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି ଗୋଟେ ସୁନ୍ଦର ଗୀତ, ଆପଣମାନେ ଜାଣିଥିବେ, চিনির বোঝা বহন করে বুঝবে সোয়াদ কেমন করে, চিনির বোঝা বহন করে বুঝবে সোয়াদ কেমন করে, ওরা একটু যদি মুখে দিত, একটু যদি মুখে দিত রসটি হতো জানা, তোমার পাওয়ার আনন্দ কি তাই তো জানে না, দয়াল তোমার কথাই বলে যারা তোমায় মানে না, তোমায় পাওয়ার আনন্দ কি তাই তো জানে না। ଚିନିର ଯିଏ ବୋଝ ବହନ କରୁଛି, ବସ୍ତା ବସ୍ତା ଚିନି ମୁଣ୍ଡରେ ନଉଛି, ସେ କିନ୍ତୁ ଚିନିର ସ୍ୱାଦଟାକୁ ଜାଣିପାରୁନି, କିନ୍ତୁ ବସ୍ତା ବସ୍ତା ଚିନି ସେ ବୋହୁଛି। ଟିକେ ଯଦି ସେ ମୁହଁରେ ଦେଇଯାଆନ୍ତା, ତାହେଲେ ସେ ରସଟା ଜାଣିପାରନ୍ତା। ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ବାସ୍ତବିକ ତାଙ୍କୁ ପାଇବାକୁ ହେଲେ, ସେ ଆନନ୍ଦ ପାଇବାକୁ ହେଲେ ତାଙ୍କର ସେଇ ପ୍ରଦତ୍ତ ନାମକୁ ଆସ୍ୱାଦନ କରିବାକୁ ପଡିବ, ତାଙ୍କର ନୀତିବିଧି ନିୟମକୁ ପରିପାଳନ କରିବାକୁ ପଡିବ। ଏବଂ ସେଇଟା କେମିତି ପାଳନ ହବ? ଏଇ ମଣିଷ ଜୀବନ ଭିତରେ ଦେଇ ଏଇ ବୃତ୍ତି ପ୍ରବୃତ୍ତିକୁ ନେଇକିରି। ଦେହ ଥିବା ଯାଏ ଅହଂ ଯାଏ ନାହିଁ, ଆଉ ଭାବ ଥିବା ଯାଏ ମଧ୍ୟ ଅହଂ ଯାଏ ନାହିଁ। ତେବେ ନିଜର ଅହଂ ଆଦର୍ଶର ଉପରେ ଦେଇ ପ୍ୟାସିଭ ହୋଇ ଯେ ଯେତେ ରହିପାରେ ସେ ସେତେ ନିରହଙ୍କାର ଏବଂ ସେ ସେତେ ଉଦାର। ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ କରୁଛନ୍ତି। ସେଇଥିପାଇଁ ଏଇ ବୃତ୍ତି ପ୍ରବୃତ୍ତି ଗୁଡ଼ିକୁ ଦିଆଯାଇଛି। କିନ୍ତୁ ମଣିଷ ଯଦି ବୃତ୍ତି ବଶୀଭୂତ ହେଇ ବୃତ୍ତି ବହୁଳ ଚଳନରେ ଚାଲେ, ତାହେଲେ କିନ୍ତୁ ସିଏ ଏ ଉପଭୋଗ କରିବାକୁ ଯାଇକି ସେ ଦୁର୍ଭୋଗକୁ ଡାକି ଆଣେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ, ଗୀତାର କଭର ପେଜରେ ଯୋଉ ଦିଆଯାଇଛି, ସେଇଟା ହେଉଛି ତାର ଉଦାହରଣ ଯେ ଭଗବାନ ଶ୍ରୀକୃଷ୍ଣ ରଥରେ ସାରଥୀ ଭାବରେ ବସିଛନ୍ତି ଏବଂ ଛଅଟା ଯାକ ଘୋଡ଼ାର ଲଗାମ ତାଙ୍କ ହାତରେ ଧରିଛନ୍ତି। ଆମେ ଯଦି ରଥୀ ଯେମିତି ତାର ସମସ୍ତ କିଛି ଦାୟିତ୍ୱ ସାରଥୀଙ୍କ ଉପରେ ଦେଇଦିଏ, ସାରଥୀ ଯୁଆଡ଼େ ନେବେ, ଘୋଡ଼ାକୁ ଯୋଉଭଳି ଭାବରେ ଚଲେଇବେ ସେ ଚାଲିବ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ସମସ୍ତ ଆତ୍ମସମର୍ପଣ କରି ଅର୍ଜୁନ ତାହା ହିଁ କରିଥିଲା ଏବଂ ତାଙ୍କ ହାତରେ ସେଇ ଛଅଟା ଯାକ ଘୋଡ଼ାର ଲଗାମ ଥିଲା। ଅର୍ଥାତ୍ ସେଇ ଯେ ଆମର ଯୋଉ ବୃତ୍ତି ପ୍ରବୃତ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯେ ଷଡ଼ ପ୍ରବୃତ୍ତି ଅଛି, ଏ ପ୍ରବୃତ୍ତିର ଲଗାମଟାକୁ ଯଦି ଆମେ ତାଙ୍କ ହାତରେ ଦେଇଦଉ, ତାହେଲେ ଆମର ଭାବିବାର ନାହିଁ, ଆମେ ଆଉ ଅବାଟରେ ଯାଇପାରିବା ନାହିଁ। ଠାକୁର କହୁଛନ୍ତି, "A mind is nothing but a playground of six complexes." ଆଉ ସତ୍ତା ସମନ୍ୱିତ ଯୋଉ ଭୋଗ, ଇଷ୍ଟ ସମନ୍ୱିତ ଯୋଉ ଭୋଗ, ସେଇଟା କିନ୍ତୁ ଜୀବନର ବିବର୍ତ୍ତନ ଦିଗରେ ନେଇଯାଏ। ଏ ହେଲା ତଫାତ୍ ଉପଭୋଗ ଆଉ ଦୁର୍ଭୋଗ ଭିତରେ। ହନୁମାନଙ୍କର ଉଦାହରଣ ଶ୍ରୀ ଶ୍ରୀ ଠାକୁର ବାରମ୍ବାର ଦେଇଛନ୍ତି। ହନୁମାନ ଯାହା ଜୀବନରେ କରିଛି, ଲଙ୍କା ପୋଡ଼ିଛି, କେତେ ନାରୀ ହତ୍ୟା କରିଛି, କେତେ ସ୍ତ୍ରୀ ହତ୍ୟା କରିଛି, କେତେ ଭ୍ରୂଣ ହତ୍ୟା କରିଛି, ଆମେ ଯାହାକୁ ମହାମହାପାତକ କହିଥାଉ, କିନ୍ତୁ ସେଗୁଡାକ ତା ଦେହରେ ତା ସହିତ ଲାଗିବନି, ତା ପାଖରେ ପ୍ରଯୁଜ୍ୟ ନୁହେଁ। କାରଣ ସେ ଇଷ୍ଟ ପ୍ରତିଷ୍ଠା ପାଇଁ ଏସବୁ କରିଛି। ଶ୍ରୀ ଶ୍ରୀ ଠାକୁର ଆମକୁ ସେ ସ୍ୱସ୍ଥ ଇନ୍ଦ୍ର ଦ୍ୱିତୀୟ ସଂକଳ୍ପରେ ସେଇ କଥା ହିଁ କହିଛନ୍ତି, ମନେ ପକେଇବେ। ଏ ଦ୍ୱିତୀୟ ସଂକଳ୍ପରେ ଠାକୁର କହୁଛନ୍ତି, ଆମେ ଯାହା ସଂକଳ୍ପ ନେଇଥିଲେ, ମୋର ବୃତ୍ତି ପ୍ରବୃତ୍ତି ଗୁଡ଼ିକୁ ନିରୋଧ ନ କରି ପ୍ରବୃତ୍ତିର ଚାହିଦା ଏବଂ ପ୍ରୟୋଜନ ଗୁଡ଼ିକୁ ସର୍ବଦା ସମୁନ୍ନତ ସମ୍ବେଗଶାଳୀ କରତଃ ତାଙ୍କରି ପ୍ରତିଷ୍ଠାପନ୍ନ ଓ ତାଙ୍କଠାରେ ହିଁ ସାର୍ଥକ କରି ତୋଳିବାକୁ ପ୍ରଚେଷ୍ଟା ପରାୟଣ ହେବି। ସେଇଟା ଯଦି ଇଷ୍ଟଙ୍କ ଇଚ୍ଛା ସହିତ ସଙ୍ଗତିପୂର୍ଣ୍ଣ ହୁଏ, ତାହେଲେ ସେଇଟା ମଙ୍ଗଳପ୍ରଦ। ଆଉ ଯଦି ସେଇଟା ଇଷ୍ଟଙ୍କର ଇଚ୍ଛା ବିରୁଦ୍ଧରେ ଯାଏ, ସେଇଟା ହଉଛି ଧ୍ୱଂସାତ୍ମକ, ଅମଙ୍ଗଳପ୍ରଦ। ଏଇଟା ଅତି ସାଧାରଣ କଥା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ କହୁଛନ୍ତି, ଯଦି ସତ୍ଚାଳକ ଅବଲମ୍ବନ କରିଥାଅ, ଯାହା କର ଭୟ ନାହିଁ, ମରିବ ନାହିଁ, କିନ୍ତୁ କଷ୍ଟ ପାଇଁ ରାଜି ଥାଅ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ଅପିଚେତ ସୁଦୁରାଚାର ଭଜତେ ମାମ ଅନନ୍ୟ ଭାକ୍ ସାଧୁରେବ ସ ମନ୍ତବ୍ୟ ସମ୍ୟକ ବିବସିତ ହି ସହ। ଅପିଚେତ ସୁଦୁରାଚାର, ସେ ଯେତେ ଦୁରାଚାର ବ୍ୟକ୍ତି ହେଇଥାଉ, ଯେତେ ବ୍ୟଭିଚାର ଦୁଷ୍ଟ ଲୋକ ହେଇଥାଉ, ଯେତେ ଖରାପ ଲୋକ ହେଇଥାଉ ନା କାହିଁକି, ଯେ ମତେ ଅନନ୍ୟ ଭାବରେ ଭକ୍ତି କରେ, ମୋ କଥା ଅନୁସାରେ ଚାଲେ, ଏବଂ ମତେ ପରିପୂରଣ କରେ, ସାଧୁରେବ ସମ୍ମନ୍ତବ୍ୟ, ନିଶ୍ଚିତ ଭାବରେ ସେ ସାଧୁ ହବ। ଆଉ ଏଇଭଳି ପ୍ରକାର ଯୋଉ ସାଧୁ, କ୍ଷିପ୍ରମ ଭବତି ଧର୍ମାତ୍ମା ଶାଶ୍ୱତନ୍ତି ଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ମୁଁ ଗ୍ୟାରେଣ୍ଟି ଦେଇ କରୁଛି, ମୋର ଭକ୍ତର କେବେ ହେଲେ ଅମଙ୍ଗଳ ହବ ନାହିଁ। ସେ ନିଶ୍ଚିତ ଭାବରେ ଜ୍ଞାନୀ ଭକ୍ତରେ ପରିଣତ ହେଇଯିବ। ତାଙ୍କର ଇଚ୍ଛା ହିଁ ମଙ୍ଗଳ। ତାହେଲେ ଆମକୁ କଣ କରିବାକୁ ପଡିବ? ଭଗବାନ ସେଇ କଥା କହୁଛନ୍ତି, ମନ ମନା ଭବ ମଦ ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ ମା ମେ ବୈଶ୍ୟ ସତ୍ୟନ୍ତେ ପ୍ରତିଜାନି ପ୍ରିୟସ୍ତୁ ମେ। ମତେ ଭାବନା କର, ମତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋର ଯାଜନ କର, ମତେ ନମସ୍କାର କର, ମୋ ଉଦ୍ଦେଶ୍ୟରେ ସବୁ କିଛି ଅର୍ପଣ କର। ତାହେଲେ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ତୁମକୁ ସବୁ ପାପରୁ ମୁକ୍ତି ଦେଇ ତମକୁ ମୁକ୍ତି ଦିଗରେ ନେଇଯିବି। ଶ୍ରୀ ଶ୍ରୀ ଠାକୁର ସେଇ ଅଭୟ ବାଣୀ ଦେଲେ ସତ୍ୟାନୁସରଣରେ, ତୁମେ ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ହବ ନାହିଁ। ତେଣୁ ସେଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ପରାୟଣ ହେଇ ଚାଲ। ଏଇଟା ହଉଛି ପରମ ପୁରୁଷଙ୍କର ଇଚ୍ଛା। ପରମ ପୁରୁଷଙ୍କର ଇଚ୍ଛାଟା ହଉଛି ଜୀବସତ୍ତାର ମଙ୍ଗଳ ପାଇଁ ଇଚ୍ଛା। ଏଇ ଇଚ୍ଛା ଭିତରେ ସେଇ ଗତିଟା ହିଁ ଅଛି। ଅର୍ଥାତ୍ ଜୀବନର ଯୋଉଟା ମଙ୍ଗଳପ୍ରଦ ଗତି, ମୋସନ। ଜୀବନଟା ତ ଅଟକି ରହୁନି, ଜୀବନଟା ତ ସ୍ଥବିର ନୁହେଁ। ସ୍ଥବିରତା ମାନେ ମୃତ୍ୟୁ, ସଂକୋଚନ ମାନେ ହିଁ ମୃତ୍ୟୁ। Contraction is death, stagnation is death. ତାହେଲେ ଜୀବନର ଏଇ ଯୋଉ ଗତି, ଏଇଟା ମଙ୍ଗଳପ୍ରଦ ହବା ଦରକାର। ଅର୍ଥାତ୍ ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର, ଇଷ୍ଟ କେନ୍ଦ୍ରିକ ଜୀବନ, ଜପ ଧ୍ୟାନ ତପସ୍ୟା ମାଧ୍ୟମରେ ଯୋଉ ଗତି, ଅର୍ଥାତ୍ ଯୋଉ ସାଇକ୍ଲିକାଲ ଫୋର୍ସ, ସେଇଟା କେନ୍ଦ୍ରୀଭୂତ ହେଇ ଗୋଟେ ବିଶେଷ ଗତି ପ୍ରାପ୍ତ ହବ। କୋଉ ଦିଗରେ ନା ମଙ୍ଗଳ ଦିଗରେ, ସମସ୍ତ ଅମଙ୍ଗଳକୁ ଅତିକ୍ରମ କରି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କୌଣସି ପ୍ରକାର ଯଦି ତାଙ୍କର ଇଚ୍ଛାକୁ ଅନୁସରଣ କରିପାର, ତାହେଲେ ଭୟ ନାହିଁ, ମରିବ ନାହିଁ, କିନ୍ତୁ କଷ୍ଟ ପାଇଁ ରାଜି ଥାଅ। ଟିକେ କଷ୍ଟ ହବ ନିଶ୍ଚୟ, କାରଣ ଏଇ ଯୋଉ ଧ୍ୱଂସାତ୍ମକ କର୍ମ ଫଳରେ ତାର ଯୋଉ ପ୍ରତିକ୍ରିୟା, every action has its opposite and equal reaction, Newton's third law ଅନୁଯାୟୀ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ କ୍ରିୟା ଅଛି। ଏଇଟା ଈଶ୍ୱରଙ୍କର ନିୟମ। ସେଥିପାଇଁ କିଛି ଦୁର୍ଭୋଗ ଭୋଗ କରିବାକୁ ପଡିବ ନିଶ୍ଚୟ, କିନ୍ତୁ ସେଇଟା ଆମେ ଜାଣିପାରିବା ନାହିଁ କେତେବେଳେ ଚାଲିଯିବ। ଯୋଉଟାକୁ ପ୍ରାରବ୍ଧ କର୍ମଫଳ ବା ଆରବ୍ଧ କର୍ମଫଳ ଆମେ ଯାହା କିଛି କହିଥାଉ, ପୁରୁଷୋତ୍ତମଙ୍କର ଗତିର ବିଧାନ ଇଚ୍ଛା ଅନୁସାରେ ସେଇଟା ଆମକୁ ଜଣା ପଡିବ ନାହିଁ। କିନ୍ତୁ ଯଦି ଆମେ ନିଜର ବୃତ୍ତି ଇଚ୍ଛାରେ ଚାଲୁ, ତାହେଲେ ଆମକୁ ସବୁ ଗୁଡ଼ିକ ସେଇ ଧ୍ୱଂସାତ୍ମକ ଦୁର୍ଭୋଗକୁ ଆମକୁ ଭୋଗ କରିବାକୁ ପଡିବ। ସେ ଠାକୁର ଗୋଟେ ବାଣୀରେ କହୁଛନ୍ତି, যাতে তুমি নিয়োজিত করছ তুমি যা, ঈশ্বরের দৃষ্টি তাতে, ভাববায় চিন্তায় না। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଯାତେ ତୁମେ ନିୟୋଜିତ, ଆମକୁ ଯୋଉଠି ନିୟୋଜିତ କରାଯାଇଛି ବା ଆମେ ଯୋଉଠି ନିୟୋଜିତ ହେଇଛେ ଏବଂ ଯାହା ଆମେ କରୁଛେ, ଈଶ୍ୱରଙ୍କର ଦୃଷ୍ଟି କିନ୍ତୁ ସେଇଥିରେ। ମୁଁ କଣ କରୁଛି, ମୁଁ କଣ ଭାବୁଛି, କଣ ଚିନ୍ତା କରୁଛି, କଣ ବାହ୍ୟିକ କର୍ମ ଦେଖେଇ ହଉଛି ସେଇଟା ନୁହେଁ, ମୁଁ କଣ କରୁଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୋ କର୍ମ ଉପରେ କିନ୍ତୁ ତାଙ୍କର ଦୃଷ୍ଟି। ପୁଣି ଠାକୁର କହୁଛନ୍ତି, କର୍ମ ନାହିଁ ଚିନ୍ତା ସତ୍, ପାଥର ପେଛଲ ନରକ ପଥ। ଯେତେ ମୁଁ ସତ୍ ଚିନ୍ତା କରେ, ଯେତେ ଭଲ ଚିନ୍ତା କରେ, ଯେତେ ଯାହା କିଛି ମଙ୍ଗଳପ୍ରଦ ଚିନ୍ତା କର ନା କାହିଁକି, କିନ୍ତୁ ଯଦି କର୍ମ ନାହିଁ, ଏଇଟା ନରକର ପଥ। ସେଥିପାଇଁ ଠାକୁର କହୁଛନ୍ତି, ସତ୍ ଚିନ୍ତାରେ ନିମଜ୍ଜିତ ଥାଅ, ସତ୍କର୍ମ ତୁମର ସହାୟ ହେବ ଏବଂ ତୁମର ଚତୁର୍ଦିଗ ସତ୍ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ ହିଁ କରିବ। ସେ ଠାକୁର ଏ ଗ୍ୟାରେଣ୍ଟି ଦେଇଦେଲେ। ତେଣୁ ମୁଁ ଯେମିତି ଚଳିବି ସେମିତି ଫଳର ଅଧିକାରୀ ହେବି। ମୁଁ ଯଦି ବୃତ୍ତି ପରବଶ ଚଳଣିରେ ଚଳେ, ତାହେଲେ ଧ୍ୱଂସ ଆଡ଼କୁ ଯିବି। ଆଉ ଯଦି ଈଶ୍ୱରଙ୍କ ଇଚ୍ଛାରେ ଚାଲେ, ଇଷ୍ଟ କେନ୍ଦ୍ରିକ ହେଇକି ଚାଲେ, ତାହେଲେ ମଙ୍ଗଳର ଅଧିକାରୀ ହେବି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ঈশ্বরের ইচ্ছা তেমনি হবে যেমনি চলবে তুমি, আর ফসল তোমার তেমনি হবে ଯେମନ ଉର୍ବର ଜମି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।